ଏହି ପୋର୍ସନଟି ଉପାଦାନମାନଙ୍କୁ ବୁଝାଉଥିବା ବେଳେ କେଉଁ କେଉଁ ଉପାଦାନମାନଙ୍କୁ ନେଇ ସେଟ୍ଟି ଗଠିତ ହୋଇଛି, ଏହି ପୋର୍ସନରୁ ହିଁ ଜଣାପଡ଼େ। ଏହି ପୋର୍ସନରୁ ଉପାଦାନମାନଙ୍କର ମୌଳିକ ଧର୍ମ ବା ପ୍ରପର୍ଟିକୁ ଜାଣିହୁଏ, ଯାହାଫଳରେ କେଉଁ କେଉଁ ଉପାଦାନମାନଙ୍କୁ ନେଇ ସେଟ୍ଟି ଗଠିତ ହୁଏ ତାହା ଏହି ପୋର୍ସନରୁ ହିଁ ଜଣାପଡ଼ିଥାଏ। ସେଟ୍ ଅଧ୍ୟାୟରେ ଥିବା ସୂତ୍ର ପଦ୍ଧତିକୁ ବୁଝାଇବା ପାଇଁ ଏହା ହେଉଛି ଏକ ପ୍ରୟାସ। ଟିକିଏ ନଜର କଲେ ଏହା ଭଲ ଭାବରେ ବୁଝିହେବ, ଜାଣିହେବ। ଆସ ସୂତ୍ର ପଦ୍ଧତି ଓ ତାଲିକା ପଦ୍ଧତିକୁ ଭଲ ଭାବରେ ବୁଝିନେବା। ଆସ ଜାଣିବା ସେଟର ଲିଖନ, ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ ସମ୍ବନ୍ଧରେ। ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ, ଯଥା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଯାହାକୁ ଇଂରାଜୀରେ ଟାବୁଲାର ବା ରୋଷ୍ଟର ବା ଲିଷ୍ଟିଂ ମେଥଡ଼ କୁହାଯାଏ। ଆଉ ଏକ ପଦ୍ଧତି ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଯାହାକୁ ଇଂରାଜୀରେ ରୁଲ୍ ବା ସେଟ୍ ବୁଲ୍ଡର ମେଥଡ଼ ବା ସେଟ୍ ବୁଲ୍ଡର ନୋଟେସନ୍ କୁହାଯାଏ। ଆସ ପ୍ରଥମେ ସୂତ୍ର ପଦ୍ଧତିରେ ଥିବା ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଏକ୍ସ ଯେପରିକି ଏକ୍ସ ଏଲିମେଣ୍ଟ ଏନ୍ ଓ 1 smaller than x smaller than 10। ସୂତ୍ର ପଦ୍ଧତିରେ ଲେଖାଥିବା ଏହି ସେଟ୍ଟିକୁ ଆସ ଭଲ ଭାବରେ ବୁଝିବା। ଏହି ସେଟ୍ଟିରେ ଦୁଇଟି ପୋର୍ସନ୍ ରହିଛି, ଫାଷ୍ଟ ପୋର୍ସନ୍, ସେକେଣ୍ଡ ପୋର୍ସନ୍। ଏହି ଫାଷ୍ଟ ପୋର୍ସନରେ ଥିବା ଏକ୍ସ ସମସ୍ତ ଉପାଦାନମାନଙ୍କୁ ବୁଝାଏ, ଅର୍ଥାତ୍ ସେଟ୍ରେ ଥିବା ସମସ୍ତ ଉପାଦାନ ହେଉଛନ୍ତି ଏକ ଏକ ଏକ୍ସ। ଏକ୍ସ ଏଲିମେଣ୍ଟ ଏନ୍ ଓ ଏକ୍ସ 1 ଠାରୁ ବଡ଼ ଏବଂ 10 ଠାରୁ କମ୍। ଏହି ଦ୍ୱିତୀୟ ପୋର୍ସନ୍ ଦେଖାଉଛି ଯେ ଉପାଦାନ ଗୁଡ଼ିକ 2ରୁ 9 ପର୍ଯ୍ୟନ୍ତ ଏକ ଏକ ଗଣନ ସଂଖ୍ୟା। ତାଲିକା ପଦ୍ଧତିରେ ସେଟ୍ଟିକୁ ଲେଖିଲେ ହେବ 2, 3, 4, 5, 6, 7, 8, 9। ଆଉ ଏକ ପ୍ରଶ୍ନକୁ ଆସ ଦେଖିନେବା। 2n as if n element N O n equal to or smaller than 4। First portion ଉପାଦାନକୁ ବୁଝାଉଥିବା ବେଳେ ସେକେଣ୍ଡ ପୋର୍ସନ୍ ଉପାଦାନର ପ୍ରପର୍ଟି ବା ଧର୍ମକୁ ଦର୍ଶାଇଥାଏ। କେଉଁ ଉପାଦାନମାନଙ୍କୁ ନେଇ ସେଟ୍ଟି ଗଠିତ ଏହି ପୋର୍ସନରୁ ହିଁ ଜଣାପଡ଼େ। ଏଠାରେ ସମସ୍ତ ଉପାଦାନ ଗୁଡ଼ିକ 2n ବିଶିଷ୍ଟ। ଦ୍ୱିତୀୟ ପୋର୍ସନରେ ଏନ୍ ହେଉଛି 1, 2, 3 ଓ 4, ଏକ ଏକ ଗଣନ ସଂଖ୍ୟା। ଏଣୁ ଏନ୍ ସ୍ଥାନରେ 1 ବସାଇଲେ ହେବ 2, 2 ବସାଇଲେ ହେବ 4, 3 ନେଲେ 6 ଏବଂ 4 ନେଲେ 8 ହେବ। ଅତଏବ ତାଲିକା ପଦ୍ଧତିରେ ଲେଖିଲେ ହେବ 2, 4, 6, 8। X as if x equal to 2n, n element n ଏବଂ 5 smaller than or equal to x smaller than or equal to 27। ଏଠାରେ ଉପାଦାନ ଗୁଡ଼ିକ ହେଉଛନ୍ତି x, ଯାହା 2n ବିଶିଷ୍ଟ ଏବଂ 5ରୁ 27 ପର୍ଯ୍ୟନ୍ତ ରହିବେ। ଏନ୍ ହେଉଛି ଏକ ଏକ ଗଣନ ସଂଖ୍ୟା। ଏନ୍ ସ୍ଥାନରେ 1 ନେଲେ 2, 2 ନେଲେ 4, 3 ନେଲେ 8, 4 ନେଲେ 16, 5 ନେଲେ 32 ହେବ। ଉପାଦାନ ଗୁଡ଼ିକ 5ରୁ 27 ପର୍ଯ୍ୟନ୍ତ। ଏଣୁ ଉପାଦାନ ଗୁଡ଼ିକ 2, 4 ହେବ ନାହିଁ, କିନ୍ତୁ 8 ଓ 16 ହେବ, ଯାହା 5ରୁ 27 ପର୍ଯ୍ୟନ୍ତ ଥିବା ଗଣନ ସଂଖ୍ୟା। ତାଲିକା ପଦ୍ଧତିରେ ହେବ 8, 16। D equal to x ଯେପରିକି x equal to a square plus 1, 2 smaller than or equal to a smaller than or equal to 5, a element n। ଏଠାରେ x ଉପାଦାନ ଏହି ପୋର୍ସନରୁ ହିଁ ନିର୍ଣ୍ଣୟ କରାଯାଏ। ଏ ର ମାନ 2ରୁ 5 ପର୍ଯ୍ୟନ୍ତ, ଅର୍ଥାତ୍ ଏ ର ମାନ 2, 3, 4 ଓ 5 ଏକ ଏକ ଗଣନ ସଂଖ୍ୟା। ଏଣୁ ଉପାଦାନ ଗୁଡ଼ିକ ହେବ ଏ ସ୍କୋୟାର ପ୍ଲସ୍ 1 ବିଶିଷ୍ଟ। ଏ ର ମାନ 2 ହେଲେ 5, 3 ହେଲେ 10। ତାଲିକା ପଦ୍ଧତିରେ ଲେଖିଲେ ଡି ସେଟ୍ଟି ହେବ। ଆସ ଜାଣିବା ତାଲିକା ପଦ୍ଧତିରେ ଲିଖିତ ସେଟ୍ ଗୁଡ଼ିକୁ କିପରି ସୂତ୍ର ପଦ୍ଧତିରେ ଲେଖାଯାଏ। ଉଭୟ ସସୀମ ଏବଂ ଅସୀମ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଏହି ପଦ୍ଧତିରେ ସମସ୍ତ ଉପାଦାନମାନଙ୍କୁ ନ ଲେଖି ଏକ ନିୟମରେ ଉପାଦାନମାନଙ୍କରେ ଥିବା ସେମାନଙ୍କର ଏକ ମୌଳିକ ଧର୍ମ, ନିର୍ଦ୍ଦିଷ୍ଟ ପ୍ରପର୍ଟିଜ୍ ବା କ୍ୟାରେକ୍ଟରିଷ୍ଟିକ୍ସକୁ ଲେଖାଯାଇଥାଏ। ଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ଯେପରିକି ଏକ୍ସ ଏଲିମେଣ୍ଟ ଏନ୍ ଏବଂ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା। ଏଠାରେ ଥିବା ଉପାଦାନ ଗୁଡ଼ିକ ହେଉଛନ୍ତି ଏକ ଏକ ଏକ୍ସ। ଉପାଦାନମାନଙ୍କର ସାଧାରଣ ଧର୍ମ ବା ପ୍ରପର୍ଟି ହେଉଛି 2 ଦ୍ୱାରା ବିଭାଜ୍ୟ ହେଉଥିବା। 3, 6, 9, 12, 15କୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ଯେପରିକି x equal to 3n, x element n ଏବଂ 1 smaller than or equal to n smaller than or equal to 5। ଏହାକୁ ମଧ୍ୟ ଆମେ ଲେଖିପାରିବା 1 smaller than or equal to n smaller than 6। ଏଠାରେ ଉପାଦାନ ଏକ୍ସରେ ଥିବା ସେମାନଙ୍କର ମୌଳିକ ଧର୍ମକୁ ଦେଖ। ଉପାଦାନମାନଙ୍କର ମୌଳିକ ଧର୍ମ ହେଉଛି ସେଗୁଡ଼ିକ ସମସ୍ତେ 3n ବିଶିଷ୍ଟ ଏବଂ ଏନ୍ 1ରୁ 5 ପର୍ଯ୍ୟନ୍ତ। ଏଣୁ ଏନ୍ ସ୍ଥାନରେ 1 ନେଲେ 3, 2 ନେଲେ 6, 3 ନେଲେ 9, 4 ନେଲେ 12 ଏବଂ 5 ନେଲେ 15 ହେବ। ଏହି ପୋର୍ସନ୍ ହିଁ ସେମାନଙ୍କର ଧର୍ମ ବା ପ୍ରପର୍ଟିକୁ ବୁଝାଇଥାଏ। -2ରୁ 2 ପର୍ଯ୍ୟନ୍ତ ଥିବା ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଆସ ସୂତ୍ର ପଦ୍ଧତିରେ ଲେଖିବା। -2, 1, 0, 1, 2। ଉପାଦାନମାନଙ୍କରେ ଥିବା ସାଧାରଣ ଧର୍ମ ହେଉଛି ସେମାନେ ଏକ ଏକ ପୂର୍ଣ୍ଣ ସଂଖ୍ୟା। ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ଯେପରିକି ଏକ୍ସ ଏଲିମେଣ୍ଟ ଜେଡ୍ ଏବଂ -2 smaller than or equal to x smaller than or equal to 2। ଏହି ପୋର୍ସନଟି ଉପାଦାନମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ବୁଝାଏ।
That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.